ହରିଓମ, ଜୟ ଜଗନ୍ନାଥ। ଭକ୍ତଙ୍କୁ ନିନ୍ଦା ହୋଇବ, ଭକ୍ତଙ୍କୁ ନିନ୍ଦା ହୋଇବ ରାମଦାସ, ମହିମାକୁ ନିନ୍ଦା ହେବ। ମହିମା ନିନ୍ଦା ହୋଇଲେ ରାମଦାସ ମହି ପାତାଳକୁ ଯିବ। ତେଣୁ ଭକ୍ତଙ୍କୁ ନିନ୍ଦା ହେବ, ଭକ୍ତଙ୍କୁ ନିନ୍ଦା ହେବ, ମହିମାକୁ ନିନ୍ଦା ହେବ। ଯେତେବେଳେ ମହିମାକୁ ନିନ୍ଦା ହେବ, ଭକ୍ତଙ୍କୁ ନିନ୍ଦା ହେବ, ମହି ସେତେବେଳେ ପାତାଳକୁ ଯିବ, ମହି ପାତାଳକୁ ଯିବ। ଯେତେବେଳେ ମହି ପାତାଳକୁ ଯିବ, ଭୂକମ୍ପ ସୃଷ୍ଟି ହେବ, ଭୟଙ୍କର କ୍ରିୟା ସୃଷ୍ଟି ହେବ, ସାଧୁ ସଜ୍ଜନଙ୍କୁ ପ୍ରମାଦ ଲାଗିବ। ତେବେ ପ୍ରଭୁ ଉଦୟ ହୋଇ ଭକ୍ତଙ୍କୁ ରକ୍ଷା କରି, ସନ୍ଥଙ୍କୁ ରକ୍ଷା କରି ତୁଷ୍ଟମାନଙ୍କୁ ଦଳନ କରିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ ଯେଉଁ କ୍ରିୟା ହେବ, ତାକୁ ମହାପୁରୁଷ କହିଛନ୍ତି। କହିଲେ, ଘରେ ଘରେ ମିଥ୍ୟା ଦ୍ୱନ୍ଦ୍ୱ ଉପୁଜିବ, ବିଶ୍ୱାସ ନୋହିବେ କେହି। ଏକ କୁଆରେ ଏକ ଖଚ କୁହା କୋହି, ପରଧନ ନେବେ ବୋହି। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ, ଖଚୁଆ ମିଛୁଆ ପ୍ରବଳ ହୋଇବେ, ମହି ହେବ ଜରାଗ୍ରସ୍ତ। ନବତିନି ଅଙ୍କ ସମୀର ହେବ ସଂଯୋଗ, ଏଠି ବାସୁକି ହେବ ଅସ୍ତବ୍ୟସ୍ତ, କେହି କାହାରି ଠିକଣା ରହିବ ନାହିଁ। ତେଣୁ ଯୁଗ ଓଲଟିବ, ଯୁଗଟା ଓଲଟି ପଡ଼ିବ, ଏ କ୍ରିୟା ଗୁଡ଼ାକ ପାଲଟି ଯିବ। ଏ କ୍ରିୟା ଗୁଡ଼ାକ ଯେତେବେଳେ ପାଲଟି ଯିବ, ଏ ପ୍ରାଣୀ ଗୁଡ଼ାକ ରଣଭଣ ହେବେ। ପ୍ରାଣୀ ଗୁଡ଼ାକ ଯେମିତି ମାଛି ଡାଁସ ରଣଭଣ ହେଲା ବେଳେ ଏ ପ୍ରାଣୀ ଗୁଡ଼ାକ ରଣଭଣ ହେବେ। ତେଣୁ ପ୍ରାଣୀ ହେବେ ରଣଭଣ, ଥୋକାଏ ଭକ୍ତିଆ ହେବେ, ଜ୍ଞାନୀ ହେବେ। ତେଣୁ ଭକ୍ତିଆ ହେଇକିନି ସଂସାରରେ ବୁଲିବେ, ହେଲେ ମନରୁ ଯିବନି ଟାଣ। ତେଣୁ ମନରୁ ଟାଣ ଯିବ ନାହିଁ। ତେଣୁ ଟାକି ଅଛି ମହାମାଇ ଖତର ଖପର ପତା, ଖପର ପାତିକିନି ରହିଛି, ଟାଣ ଭାଙ୍ଗିଦେବ ଦିନ ଅଚ୍ୟୁତ କହି। ସମସ୍ତଙ୍କ ଟାଣ ଦିନେ ଭାଙ୍ଗିଯିବ। ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବ। ଅତ୍ରାହି ଭଞ୍ଜନ ତୋତେ ତୁହି ରଖ, ମାତ୍ର ସମର୍ପଣ ଜ୍ଞାନ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।